ଯେତେ ପ୍ରକାର କଲି ମୁଁ ଉପାୟ, ନ ପାରୁଛି ଜିଣି ସେଇ ମର୍କଟକୁ। ବାରମ୍ବାର କାଳି ପାଶେ କଲିଣି ଦଇନି, ନ ପାରୁଛି ଜିଣି ସେଇ ମର୍କଟକୁ। ଯାଉଛି ଶେଷ ଥର ପାଇଁ କରି ଆରାଧନା, ଯିବି ପୁଣି ସେଇ ମର୍କଟର ପାଶେ। ତେବେ ଯାଏ ମୁଇଁ କାତ୍ୟାୟନୀ ପାଶେ।
ବିଶେଷ ଘୋଷଣା। ହ୍ୟାଲୋ।
ମା, ମୋର ପ୍ରଣାମ ମା। ମା କୃପାମୟୀ, କୃପା କର ଆଜି ପୁତ୍ର ମହି ଠାରେ। ଭାବି ଅଛି ମନେ ଯିବି ମୁହିଁ ବିଭୀଷଣ ରୂପେ। ଭଣ୍ଡି ନେଇ ସେଇ ବେନି ଜଟା ଧାରୀ ବଳି ଭୋଗ ଦେବୀ ତୋ ଦ୍ୱାରେ।
ଯାଅ ବତ୍ସ, ଏହି ବାର ପୂର୍ଣ୍ଣ ହେବ ମନସାଧ୍ୟ ତୋର।
ମୋର ପ୍ରଣାମ ମା।
ଯାଅ ବତ୍ସ, ଆଉ ବିଳମ୍ବ କର ନାହିଁ ବତ୍ସ।
ସାବଧାନ, ସାବଧାନ, ସାବଧାନ,
ହୁସିଆର, ସାବଧାନ, ହୁସିଆର,
ସାବଧାନ, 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 ସାବଧାନ।
ସାବଧାନ, ସାବଧାନ, ସାବଧାନ। କିମ୍ପା ଲଙ୍କପତି ଫେରି ଆସିଲ ତୁରିତ?
ଅଦ୍ଭୁତ ଘଟଣା ଏକ ଘଟିଗଲା ବାଟେ।
କି ଘଟଣା ଘଟିଗଲା ପୁଛେ ବାୟୁ ଚଟ?
ବ୍ରହ୍ମା ଘେନି ଆସୁଥିଲେ ରାମ ରକ୍ଷା ପାଟ।
କି କହିଲେ, କି କହିଲେ ଦେବ ବ୍ରହ୍ମା ମାରୁତି ପଚାରେ?
କହିଲେ ପାଟ ବାନ୍ଧିବି ରାମଚନ୍ଦ୍ର ଶିରେ।
କଣ? ପାଟ ବାନ୍ଧିଲେ ମସ୍ତକେ ନଷ୍ଟ ହୋଇଯିବ ବୈରୀ।
କହିଲେ ବିଧାତା ମତେ କଥା ସେହିପରି।
ବେଶ, ତେବେ ବାଟ ଛାଡ଼ିଦେଲି, ପାଟ ବାନ୍ଧ ଯତ୍ନ କରି। ମୁଁ ଏବେ ଭିତରୁ ଆସୁଛି। ସାବଧାନ, ହୁସିଆର, ସାବଧାନ।
ସାବଧାନ, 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 ସାବଧାନ। ଏଥର ପାହିଲା ରାତ୍ରି, ଶୋଇଯାଅ ସର୍ବେ।
ଯେତେବେଳେ ମନସ୍କାମ ମୋର ହୋଇଲା ପୂରଣ, ଯେତେବେଳେ ମନସ୍କାମ ମୋର ହୋଇଲା ପୂରଣ, ସାମାନ୍ୟ ବନ୍ୟ ବାନରର କେତେ ଯେ ବୁଦ୍ଧି, ସେ ବା ଜାଣିବ ମୋର ମାୟା କାମ। ବେଶ ବେଶ, ତେବେ ଯାଏ ମୁଇଁ ଗଡ଼ ଭିତରକୁ। ଦେଖେ ସେଇ ଦୁଇ ବାଳଙ୍କ ଅଛନ୍ତି କେଉଁ ସ୍ଥାନେ। ବେଶ ବେଶ, ତେବେ ଯାଏ ମୁଇଁ, ଯାଏ ମୁଇଁ।
ଏକ ବିଶେଷ ଘୋଷଣା। କାଳୀ ରୋଡରେ।
ବେଶ, ଏ ହେଉଛନ୍ତି ସେଇ ଦୁଇ ବାଳକ। ଏତେ ବୋଲି ମହି ଗଡ଼ରେ ପ୍ରବେଶି ଦେଖିଲା ଶ୍ରୀରାମ ଲକ୍ଷ୍ମଣ। ମହାମାୟା ସ୍ମରି ଧୂଳି ପକାଇଲା, କଲା ତାହାଙ୍କୁ ଅଚେତନ, ଆରେ କଲା ତାହାଙ୍କୁ ଅଚେତନ। ଏତେ ବୋଲି ମହି ଗଡ଼ରେ ପ୍ରବେଶି ଦେଖିଲା ଶ୍ରୀରାମ ଲକ୍ଷ୍ମଣ।
ବେଶ, ଏ ହେଉଛନ୍ତି ସେଇ ଦୁଇ ବାଳକ। ଆଉ ଦୁଇ ଜଣ ଗୋପୀ ରୁହନ୍ତି ଜାଗ୍ରତେ। କଣ କରିବି? ମାୟା ବଳେ, ମାୟା ବଳେ ପକାଇଣ ଧୂଳି, ସମସ୍ତଙ୍କୁ କରିଦେବି ମୋହ। ହଁ, ମାୟା ବଳେ ପକାଇଣ ଧୂଳି, ସମସ୍ତଙ୍କୁ କରି ମୋହ। ସେଇ ଦୁଇ ଭାଇଙ୍କୁ ନେଇ ଘେନି ଯିବି ପାତାଳ ପୁରକୁ। ଓମ୍ ମା କାଳୀ, ଓମ୍ ମା ଧୂଳି, ଓମ୍ ମା କାଳୀ, ଓମ୍ ଧୂଳି। ହେ ଧୂଳି, ହେ ଧୂଳି, ଅତି ଶୀଘ୍ର, ଅତି ଶୀଘ୍ର ମୋହ କର ସମସ୍ତଙ୍କୁ। ଅତି ଶୀଘ୍ର, ଶୀଘ୍ର ମୋହ କର ସମସ୍ତଙ୍କୁ। ଏତେବେଳେ ମନସ୍କାମ ମୋର ହୋଇଲା ପୂରଣ। ସମସ୍ତେ ଏବେ ହୋଇଗଲେ ମୋହ। ଯାଉଛି, ଯଥା ଶୀଘ୍ର ଦୁଇ ଭାଇଙ୍କୁ ନେଇ ପଳାଇବି ପାତାଳପୁରକୁ, ନଚେତ୍ ସେ ଦୁଷ୍ଟ ମର୍କଟ ଫାଶି ଯାଇପାରେ। ହଁ, ଯାଉଛି, ଦୁଇ ଭାଇଙ୍କୁ ନେଇ ପଳାଇବି ଯଥାଶୀଘ୍ର ପାତାଳପୁରକୁ। ପାତାଳ ବିଳରେ ଘେନି ଯାଇ ତାଙ୍କୁ ଗୃହରେ ହୋଇଲା ପ୍ରବେଶ। କି ପ୍ରକାର କାଣ୍ଡ ଘଟିଲା ଗୋ ଶତ୍ରୁ ମୋର ହେଲେ ବିନାଶ, ଆରେ ଶତ୍ରୁ ମୋର ହେଲେ ବିନାଶ। ପାତାଳ ବିଳରେ ଘେନି ଯାଇ ତାଙ୍କୁ ଗୃହରେ ହୋଇଲା ପ୍ରବେଶ। ମନ୍ତ୍ରୀ ଉପଦମନ।
ଆଜ୍ଞା ମହାରାଜ।
ଆରେ ରେ ରାକ୍ଷସ ଜଗତ ଚଉପାଶ ଯେପରି ନ ପଶେ ପବନ। ଆରେ ରେ ରାକ୍ଷସ ଜଗତ ଚଉପାଶ ଯେପରି ନ ପଶେ ପବନ। ବୃନ୍ଦାବନ ବଲେ କପାଳ ଲିଖନ ଯିବେ ଏହୁ ଯମ ଭୁବନ। ଆରେ ଯିବେ ଏହୁ ଯମ ଭୁବନ। ଏତେ ବୋଲି ମହି କରରେ ପ୍ରବେଶ ଦେଖିଲା ଶ୍ରୀରାମ ଲକ୍ଷ୍ମଣ। ମନ୍ତ୍ରୀ ଉପଦମନ।
ଯଥା ଆଦେଶ ମହାରାଜ।
ଚତୁର୍ପାର୍ଶ୍ୱେ ସଜାଅ ବୀରଗଣଙ୍କୁ ଆମ୍ଭର, ଯେପରି ନ ପଶେ ପବନ। ନିର୍ମାଣ କର ଏକ ପଥରର ଗୃହ।
ତହିଁ ମଧ୍ୟେ ରଖ ଏଇ ଦୁଇ ଭାଇ। ନିଅ ମନ୍ତ୍ରୀ, ନିର୍ମାଣ କର ଏକ ପଥରର ଗୃହ, ତହିଁ ମଧ୍ୟେ ରଖ ନେଇ ଦୁଇ ଭାଇ। ନିଅ ମନ୍ତ୍ରୀ।
କରିବି ପାଳନ।
ହଁ, ଶୁଣ ମନ୍ତ୍ରୀ, ଏ କଥା ଯେପରି କେହି ନ ଜାଣନ୍ତି। ହିସାବ ହବ, ଏ ଦୁଇ ଭାଇଙ୍କର ହିସାବ ହବ, ବରାବର ହବ। ଆଉ ହିସାବ ମୋ ମା କାଳୀ କରିବ। ବୁଝି ମନ୍ତ୍ରୀ, ସାବଧାନ, ସାବଧାନ।
ତ କିଏ ଆସିଥିଲା ବୀର ହନୁମାନ?
କହ ମୂର୍ଖ, କେତେ ଜଣ ଅଛ ବିଭୀଷଣ?
କଣ ଏକ ମାତ୍ର ଥିଲି ମୁହିଁ ପଶ୍ଚିମ ଦୁଆରେ।
ତେବେ ବାଟ ବାନ୍ଧିବାକୁ ଗଲା କିଏ ଗଡ଼ ଭିତରେ?
କହ ବାବୁ, କିମ୍ପା ତାକୁ ତୁହି ଛାଡ଼ିଦେଲୁ ଦ୍ୱାର?
କହ ମୂର୍ଖ, କେଉଁ ବାଟେ ହୋଇଲୁ ବାହାର?
ଏତେ ପରିଶ୍ରମ ସବୁ କରିଦେଲୁ ବ୍ୟର୍ଥ।
ଏ ଭୀଷଣ ରୂପ ଧରି କରିବୁ ଅନର୍ଥ। କହ ବିଭୀଷଣ ଅଛ କେତଟାରେ, ମୁଠେ ମାରି ଭାଙ୍ଗିବି ତୋର ଦାନ୍ତଟା। କହ ବିଭୀଷଣ ଅଛ କେତଟାରେ, ମୁଠେ ମାରି ଭାଙ୍ଗିବି ତୋର ଦାନ୍ତଟା। କୁଆଡ଼େ ଗଲା ଏକ ଜଣେ, ମୁଁ ତ ପୁଣି କାହିଁ କାହିଁ ମୋର ପ୍ରଭୁ ରଘୁନାଥ? ଦିଅ ମତେ ଶୀଘ୍ର ଆଣି। ବାନର କୋହ୍ଲରେ ଉଠେ ହାହାକାର ତୋଲି। ଦୁଷ୍ଟ ଜାତି ତୁମ୍ଭେ, ପାପ ପୁଣ୍ୟ ତୁମ୍ଭର ନାହିଁଟି ବିଚାର। କହ କହ ଶୀଘ୍ର, କହ ମୂର୍ଖ, କାହିଁ ମୋର ପ୍ରଭୁ? କହ କହ ମୂର୍ଖ, କାହିଁ ମୋର ପ୍ରଭୁ? କହ କହ ମୂର୍ଖ, କାହିଁ ମୋର?
ବିନା ଅପରାଧେ ମୋତେ ଦଣ୍ଡନା ଦଣ୍ଡନା ଅଞ୍ଜନା ଚାଟରେ, ବିନା ଅପରାଧେ। ସେ ମହି ପାପିଷ୍ଠ ହେଲା ରଘୁ ଶ୍ରେଷ୍ଠ, ଜାଣି ନ ପାରିଲୁ ତାର କପଟରେ, ବିନା ଅପରାଧେ। କେଉଁ ସ୍ଥାନେ ନେଇ ରଖିଲା, ଲଙ୍କା କିମ୍ବା ପାତାଳେ ଗଲା। କେଉଁ ସ୍ଥାନେ ନେଇ ରଖିଲା, ଲଙ୍କା କିମ୍ବା ପାତାଳେ ଗଲା। ଜାଣେ ମାୟାରଣ ସେ ମହିରାବଣ, କିମ୍ବା ତାକୁ ତୁହି ଛାଡ଼ିଲୁ ବାଟରେ, ବିନା ଅପରାଧେ। ମୋତେ ଦଣ୍ଡନା ଦଣ୍ଡନା ଅଞ୍ଜନା ଚାଟରେ, ବିନା ଅପରାଧେ। ଥାନ୍ତା କପଟ ଚିତେ, ନାସିଥାନ୍ତି କି ଇନ୍ଦ୍ରଜିତେ। ଯଦି ଥାନ୍ତା କପଟ ଚିତେ, ନାସିଥାନ୍ତି କି ଇନ୍ଦ୍ରଜିତେ। ମରାଇଲି କେତେ ଭାଇ ବନ୍ଧୁ ମୁହିଁ, ଏତେ କାଳେ ମହି ହେଲା ସଙ୍କଟରେ, ବିନା ଅପରାଧେ। ଦେଖି ଯିବା ବିବର ଦ୍ୱାର, କେଉଁ ସ୍ଥାନେ ଗଲା ସେ ଚୋର। ଦେଖି ଯିବା ବିବର ଦ୍ୱାର, କେଉଁ ସ୍ଥାନେ ଗଲା ସେ ଚୋର। ବୈଷ୍ଣବ ବୋଲେ ଶୁଣ ହନୁ ତୁହି, ଏତେ କାଳେ ମହି ହେଲା ସଙ୍କଟରେ, ବିନା ଅପରାଧେ। ଜାଣି ନ ପାରିଲୁ ତୁହି ଅସୁରଙ୍କ ମାୟା, ସହଜେ ତୁ ଅଟୁ ପଶୁ ଜାତି। ଜାଣି ନ ପାରନ୍ତି ମାୟା ଯାହାଙ୍କର ସୁରେ, ତୁ କିବା ଜାଣିବୁ ତାହାଙ୍କର ମାୟା। ବୀର ହନୁ, ବ୍ୟସ୍ତ ହେବା ନୁହେଁ ଉଚିତ। ଚାଲ ଚାଲ ଦେଖିଯିବା ଗଡ଼ ମଧ୍ୟେ।
ଚାଲ ତେବେ।
ଗଲା ବ୍ୟର୍ଥ। ଏତେ ବଡ଼ ପରିଶ୍ରମ ମୋର ହୋଇଗଲା ବ୍ୟର୍ଥ। ହାୟ ରେ ଚକ୍ଷୁ, ତୁ ଫୁଟି ନ ଯାଇ ରହିଛୁ କାହିଁକି? ରେ ଆକାଶ, ତୁ ଫାଟି ନ ଯାଇ ରହିଛୁ କାହିଁକି? ରେ ନିର୍ଲଜ ଜୀବନ, ତୁ ନ ମରି ରହିଛୁ କାହିଁକି?
ମଙ୍ଗଳ ଭବନୟ ଅମଙ୍ଗଳ ହାରୀ, ଦ୍ରବହୁ ସୁଦଶରଥ ଅଜିର ବିହାରୀ। ରଘୁକୁଲ ରୀତି ସଦା ଚଲି ଆଏ, ପ୍ରାଣ ଯାଇ ପର ବଚନ ନ ଯାଏ। ରାମ ଶ୍ରୀ ରାମ, ହେ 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 ରାମ ଶ୍ରୀ ରାମ, ଶ୍ରୀ ରାମ, ଶ୍ରୀ ରାମ, ଶ୍ରୀ ରାମ, ଶ୍ରୀ ରାମ, ଶ୍ରୀ ରାମ, ଶ୍ରୀ ରାମ।
ବୀର ହନୁମାନ, ବ୍ୟସ୍ତ ହେବା ନୁହଁ ଉଚିତ। ଏକମାତ୍ର ଲଙ୍ଗି ତୁହି ସପତ ସମୁଦ୍ର ଦେଇଥିଲୁ ସୀତାଙ୍କ ବାରତା। ଏତେ ଜଣ ଆମ୍ଭେ ଥାଉଁ ଥାଉଁ କିଏ ବା କରିବ ପ୍ରଭୁଙ୍କୁ ବିନାଶ? ସାଧ୍ୟ କାର ଅଛି ଏହି ତିନିପୁର ମଧ୍ୟେ? ଅଧୀର ନ ହୁଅ ହନୁମାନ। ଏଇ ଦେଖ, ଏଇ ଦେଖ ତୁମ୍ଭ ସୁଗ୍ରୀବ ରାଜନ ମୁହଁ ଦେଇ କରିଛନ୍ତି ଏଣେ।
ଲଙ୍କପତି, ନିଜେ ମୁହିଁ ଛାଡ଼ି ଦେଇ ପଥ, ବିନା ଦୋଷେ ତୁମ୍ଭକୁ ମୁଁ କରିଛି ଭର୍ତ୍ସନା। ରେ ଚକ୍ଷୁ, ତୁ ଫୁଟି ନ ଯାଇ ରହିଛୁ କାହିଁକି? ରେ ଆକାଶ, ତୁ ଫାଟି ନ ଯାଇ ରହିଛୁ। ରେ ନିର୍ଲଜ ଜୀବନ, ତୁ ନ ମରି ରହିଛୁ କାହିଁକି?
ଅଧୀର ହୁଅ ନାହିଁ ମନ୍ତ୍ରୀ।
ନ ମରି ରହିଛୁ କାହିଁକି?
କପିରାଜ, ଶୋଇଛ ନିଶ୍ଚିତେ, କାହା କରେ ଦେଇ ରଘୁନାଥ। ଉଠ ଉଠ ବାବୁରେ ଅଙ୍ଗଦ।
କପିରାଜ, ବିଭୀଷଣ ରୂପେ ଆସି ଚୋର ଦଶା, ଭୀଷଣ ରୂପେ ଆସି ଚୋର ନିଶାଚର, ହନୁମାନେ ଗଲା ଭଣ୍ଡି ଦେଇ। ଏଇ ଦେଖ, ଏହି ପଥେ କରିଣ ବିବର ନେଇଅଛି ପ୍ରଭୁଙ୍କୁ ଆମ୍ଭର। କିଏ ଯାଇପାରିବ କୁହ ପାତାଳ ଭୁବନେ, ଉଦ୍ଧାର କରିବ ଯାଇ ଶ୍ରୀରାମ ଲକ୍ଷ୍ମଣେ।
ପତି ନ ପାରୁଛି ଆଉ ମୁହିଁ ସହି, ଯେତେ ଶୀଘ୍ର ଆଣି ଦିଅ ମୋର ମୈତ୍ରକୁ ଆଉ ଠାକୁର ଲକ୍ଷ୍ମଣ। ନ ପାରିବ ଯଦି ଆଣି, ତାହେଲେ ତେଜିବି ଏ ସମୁଦ୍ରରେ ମୁହିଁ। କୁହ କୁହ, କେ ଆଣିବ ମୈତ୍ରକୁ ମୋର ପାତାଳ ଭୁବନୁ, ନହେଲେ ତେଜିବି ଜୀବନ।
କପିରାଜ, ଆର୍ଯ୍ୟ ମତେ ବୀର କେହି ଦିଶୁନାହିଁ, ଏକମାତ୍ର ପବନ ନନ୍ଦନ
ଆହେ ଜାମ୍ବେବ, ଆହେ ଜାମ୍ବେବ ମନ୍ତ୍ରୀ, ସୀତା ଅନ୍ୱେଷଣ ଗଲାବେଳେ ତୁମେ କହିଥିଲ ବୃଥା ମୁହିଁ।
ହନୁମନ୍ତ।
ଏ ସାତ ସମୁଦ୍ର ଲଙ୍ଘି ମୁଁ ଯାଇପାରିବି ନାହିଁ। ଆହେ ଜାମ୍ବେବ ମନ୍ତ୍ରୀ, ଏବେ ତ ପାତାଳ ପୁରୀରେ ସମୁଦ୍ର ତ ନାହିଁ, ତୁମ୍ଭେ ନିଜେ ଯାଇ ଆଣ ତୁମ୍ଭ ପ୍ରଭୁଙ୍କ ବାରତା। ଆଜି ମୁହିଁ ରାମ ବିନା ତେଜିବି ଜୀବନ, ନ ରଖିବି ଆଉ ଏ ପୋଡ଼ା ଜୀବନ। ଆଜି ରାମ ବିନା ମୁହିଁ ତେଜିବି ଜୀବନ। ହାୟ ପ୍ରଭୁ, ପ୍ରଭୁ, ହାୟ ପ୍ରଭୁ ରଘୁନାଥ, ହାୟ ପ୍ରଭୁ ରଘୁନାଥ।
ଦଣ୍ଡକେ ତୁହି ପ୍ରବେଶିବୁ ପାତାଳେ ଯାଇ। ବନେ ଗଲେ ଦଣ୍ଡକେ ତୁହି ପ୍ରବେଶିବୁ ପାତାଳେ ଯାଇ। ବିପଦ କାଳରେ ତୁହି ଏକା ସାହା, ଯା ବାବୁ ରାମ ନାମ ତୁ ଧ୍ୟାଇ ରେ, କାନ୍ଦ ନାହିଁ ହନୁମାନ ରେ। ବୀର, କାନ୍ଦିବାର ନୁହଁ ଉଚିତ। ଏଇ ଦେଖ, ଏହି ପଥେ କରିଣ ବିବର ନେଇଅଛି ପ୍ରଭୁଙ୍କୁ ଆମ୍ଭର। ଜାଣେ ଜାଣେ ମୁହିଁ ପରାକ୍ରମ ତୋର, ତୋହ ଛଡ଼ା ଅନ୍ୟ କେହି ନ ପାରିବେ ଯାଇ। ଯାଅ ବାବୁ ଯାଅ, ତୁମ୍ଭେ ଆଉ ନ କର ବିଳମ୍ବ।
ତାହେଲେ କଣ ମତେ ଯିବାକୁ ହେବ? ମୋ ବ୍ୟତୀତ ଆମେ ଆଉ କେହି ଯାଇପାରିବେ। ଯାଉଅଛି ହେ ବୀରମାନେ, ଥାଅ ତୁମ୍ଭେ ସର୍ବେ ସ୍ଥାନେ। ଯାଉଅଛି ହେ ବୀରମାନେ, ଥାଅ ତୁମ୍ଭେ ସର୍ବେ ସ୍ଥାନେ। ଖୋଜିତେ ପୁର ଆସିବି ସତ୍ୱର, ଭାବେ ଭାବେ ବୃନ୍ଦାବନ କହଇ।
ନାହିଁ ହନୁମାନ ରେ, ନିନ୍ଦନା ନିନ୍ଦନା କରମ ତୁହି ରେ, କାନ୍ଦ ନାହିଁ ହନୁମାନ ରେ।
ବେଶ, ତେବେ ଯାଏ ମୁହିଁ ପାତାଳପୁରୀକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପାତାଳପୁରୀରେ ଏବେ ହୋଇଲି ପ୍ରବେଶ। କେଉଁଠାରେ ବା ଖୋଜିବି ପ୍ରଭୁ? ସୂର୍ଯ୍ୟ ଦେବ ତ ପାତାଳରେ ହୋଇଲେଣି ଉଦିତ। ବେଶ, ତେବେ ଯାଇ ଦେଖେ ଏହି ନଗ୍ନ ବଟ।
ହ୍ୟାଲୋ, ବିଶେଷ ଘୋଷଣା।
ଏ କଣ? ଏ ତ ଗୋଟିଏ ରମ୍ୟ ସ୍ଥାନ। ଏହି ରମ୍ୟ ସ୍ଥାନ ହେଲେ ଗୋଟିଏ ପୁରୁଷର ନଗ୍ନର ବସତି। ଜଣାଯାଏ ଏ ବୋଧେ ଅଟେ ବଳିରାଜାଙ୍କ ପୁର। ଏଠାରେ ପ୍ରଭୁ ଚାପିଥିଲେ ବଳିରାଜାଙ୍କୁ, ସେଇ ଚିହ୍ନ ରହିଅଛି ସେହି। ତେବେ କଣ କରିବି, କେଉଁଠାରେ ଖୋଜିବି ପ୍ରଭୁଙ୍କୁ? ହଁ, ଏ ଯେଉଁ ପୁରଟି ଦେଖାଯାଉଅଛି, ଏଇ ବୋଧେ ହେବ ସେଇ ରାକ୍ଷସ ମହିରାବଣ ରାଜ୍ୟ। ବେଶ, ଦେଖେ ଏହି ନଗ୍ନ ବଟ। ହଁ, ଏ ତ ଗୋଟିଏ ପୁର। କପିଳ ମୁନିଙ୍କର ଏ ଅଟଇ ଆଶ୍ରମ। ତେବେ କଣ କରିବି, କଣ କରିବି ଏ ସ୍ଥାନରେ? କେଉଁଠାରେ ଖୋଜିବି ପ୍ରଭୁଙ୍କୁ? ଯାଇ ଦେଖେ, କିଛି ଦୂରରେ ଗୋଟିଏ ସୁବର୍ଣ୍ଣ ମନ୍ଦିର ଦେଖାଯାଉଛି। ସେହି ମନ୍ଦିର ପାଖରେ ଗୋଟିଏ ପୁଷ୍କରିଣୀ ଅଛି। ହଁ, ସେଇ ପୁଷ୍କରିଣୀ ମଧ୍ୟକୁ ଅନେକ ନର ନାରୀ ସ୍ନାନ ନିମନ୍ତେ ଆସୁଥିବେ। ଯଦି ହୁଏ ସେମାନଙ୍କ ଠାରୁ କିଛି ସନ୍ଧାନ ପାଇପାରିବି। ତେବେ ଯାଏ ମୁହିଁ ସେଇ ପୁଷ୍କରିଣୀ ପାଖରେ ଥିବା ବୃକ୍ଷ ଉପରେ କ୍ଷୁଦ୍ର ରୂପ ହୋଇ ଜଗି ରହିବି। ସେମାନଙ୍କ ସନ୍ଧାନ ପାଇବି। ଏବେ ଯାଏ ମୁହିଁ, ଯାଏ ମୁହିଁ ସେ